ନାଇଁ ଭାଇ, କିଛି ବି ଖବର ମିଳିନି। ସର୍ଚ୍ଚ ଟିମ୍ ଜଙ୍ଗଲରେ ଏବେ ବି ଅଙ୍କିତାଙ୍କୁ ଖୋଜୁଛନ୍ତି।
କିନ୍ତୁ ଇନ୍ସପେକ୍ଟର, ଗାଡ଼ି ଯେତେବେଳେ ଅଙ୍କିତା ନିଜେ ଡ୍ରାଇଭ୍ କରୁଥିଲେ, ତ ଅଙ୍କିତା ନିଜେ ଗାଡ଼ି ଭିତରେ ତ ରହିବା କଥା।
ହଁ, ଗାଡ଼ି ଭିତରେ ରହିବା କଥା, କିନ୍ତୁ ସେ ଗାଡ଼ି ଭିତରେ ନାହାନ୍ତି। ଆପଣ ଯଦି ଗାଡ଼ିର ଅବସ୍ଥା ନିଜେ ଦେଖିବେ, ତାହେଲେ ଆପଣ ନିଜେ କହିବେ ମିସେସ୍ ଅଙ୍କିତାଙ୍କ ବଞ୍ଚିବାର ଆଶା ବିଲକୁଲ ନାହିଁ। କିନ୍ତୁ ଯେଉଁ ପର୍ଯ୍ୟନ୍ତ ଆମକୁ ବଡ଼ି ନ ମିଳିଛି, ସେ ପର୍ଯ୍ୟନ୍ତ ଆମକୁ କୌଣସି ଶେଷ ସିଦ୍ଧାନ୍ତରେ ପହଞ୍ଚିବା ଉଚିତ ହେବନି।
ଇଏ ତ ଠିକ୍ କଥା ଇନ୍ସପେକ୍ଟର, କିନ୍ତୁ ଆମେ ଏକଥା ବି ଚିନ୍ତା କରିବା ଦରକାର, ଯଦି ଅଙ୍କିତା ଗାଡ଼ି ଭିତରେ ନାହାନ୍ତି ତାହେଲେ ସେ ଗଲେ କୁଆଡ଼େ?
ଏମିତି ଆକ୍ସିଡେଣ୍ଟ ମାନଙ୍କରେ ଗାଡ଼ି ଭିତରେ ବସିଥିବା ଲୋକ ଗାଡ଼ିରୁ ଛିଟିକି ବାହାରେ ପଡ଼ିଯାଇଥାଇପାରେ। ଏଣୁ ଏମିତି ହେଇଥାଇପାରେ କି ମିସେସ୍ ଅଙ୍କିତା ଜଙ୍ଗଲରେ କୌଣସି ସାଂଘାତିକ ଅବସ୍ଥାରେ ପଡ଼ିଥାଇପାରନ୍ତି କିମ୍ବା ଜୀବନରେ ନଥାଇପାରନ୍ତି।
ମୋତେ ତ ଲାଗୁଛି ଅଙ୍କିତା ବଞ୍ଚିଥିବାର ଚାନ୍ସ ହିଁ ନାହିଁ।
ସାର୍, ଆକ୍ସିଡେଣ୍ଟ ସାଇଟ୍ରୁ ଏସବୁ ସାମାନ ଆମକୁ ମିଳିଛି।
ମିଷ୍ଟର ପୁନିତ, ଆପଣ ଏସବୁ ସାମାନକୁ ଚିହ୍ନି ପାରୁଛନ୍ତି?
ଏ ଚୁଡ଼ି, ଏ ମଙ୍ଗଳସୂତ୍ର, ଇଏ ସବୁ ଅଙ୍କିତାଙ୍କର।
ତାହେଲେ ଏକଥା କନଫର୍ମ ହେଇଗଲା ଯେ ଗାଡ଼ି ସଙ୍ଗେ ସଙ୍ଗେ ମିସେସ୍ ଅଙ୍କିତା ମଧ୍ୟ ଘାଇକୁ ପଡ଼ିଛନ୍ତି।
ତ ପୁଣି ଅଙ୍କିତା ତାହେଲେ ଗଲେ କୁଆଡ଼େ?
ଦେଖନ୍ତୁ ମିଷ୍ଟର ଅଂଶ, ଖରାପ ଭାବିନି ପ୍ଲିଜ୍। ଏ ଜଙ୍ଗଲରେ ବହୁତ ହିଂସ୍ର ଜନ୍ତୁ ଅଛନ୍ତି। ହୁଏତ କେଉଁ ହିଂସ୍ର ଜନ୍ତୁ ତାଙ୍କୁ।
ନାଇଁ ସାର୍, ଆପଣ ପ୍ରଥମେ ଯୋଉଟା କହୁଥିଲେ ସେଇଟା ହିଁ ଠିକ୍ ହେଇଥାଇପାରେ। ମାନେ ଅଙ୍କିତା ଘାୟଲ ହେଇକି ଜଙ୍ଗଲରେ ସାହାଯ୍ୟ ପାଇଁ ଏଣେ ତେଣେ କୋଉଠି ବୁଲୁଥାଇ ପାରନ୍ତି।
ମୁଁ ତ ଭଗବାନଙ୍କୁ ଡାକୁଛି, ସେ ହିଁ ହେଇଥାଉ ମିଷ୍ଟର ଅଂଶ।
ହଉ, ଏକ୍ସକ୍ୟୁଜ୍ ମି, ମୁଁ ଟିକେ ଗୋଟେ ଫୋନ୍ କଲ୍ କରିକି ଆସୁଛି।